ବିଧାୟକଙ୍କ ପାଇଁ ଅଡୁଆ। ଦୁଇ ବିଧାୟକ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି। କୋଉମାନେ ପଡ଼ିଛନ୍ତି ନା ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିଛି। ଅନ୍ୟପଟେ ଦେଖିବା କି ରାମନବମୀ ଶୋଭାଯାତ୍ରାରେ ଆପଣ ଦେଖିଛନ୍ତି ବନ୍ଧୁକରୁ ଗୁଳି ଫୁଟାଇ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜେନ। ମନୋରମା ଏବଂ ନବୀନ ଜେନଙ୍କ ପାଇଁ ବର୍ତ୍ତମାନ ଅଡୁଆରେ ସମସ୍ତେ। ନବୀନ ଜେନଙ୍କ ପିଏସ୍ଓଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ପିଏସ୍ଓ ପ୍ରେମଚାନ୍ଦ ନାଗ ହିଁ ବିଧାୟକଙ୍କୁ ବନ୍ଧୁକ ଦେଇଥିଲେ ଆଉ ଗୁଳି ଫୁଟିବା ପରେ ତଳେ ପଡ଼ିଥିବା ଖୋକାକୁ ଲୁଚାଇ ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ ନିଆଯାଇଛି। ଆଉ ଅନ୍ୟପଟେ ଆଜି ଆମେ ସକାଳେ ଯେଉଁ ଦୃଶ୍ୟ ଦେଖିଲୁ, ନର୍ଲାର ବିଜୁ ଜନତା ଦଳର ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କେମିତି ପୋଲିସ ରେଡ୍ କରିଛି, ତାଙ୍କ ସ୍ୱାମୀଙ୍କ ବିରୋଧରେ ତହସିଲଦାରଙ୍କୁ ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ମନୋରମାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ନର୍ଲା ବ୍ଲକର ଅଧ୍ୟକ୍ଷ ଅଛନ୍ତି। ସେ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନରେ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ବା କ୍ୱାର୍ଟର୍ସରେ ପହଞ୍ଚି ରେଡ୍ କରିଥିଲେ ମଧ୍ୟ ବିଧାୟିକା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସହିତ ବିଜେଡିର ନେତାମାନେ ଉପସ୍ଥିତ ରହି ଘଟଣାକୁ ବିରୋଧ କରିଛନ୍ତି। କାହିଁକି କେସିଙ୍ଗା ପୋଲିସ ବିନା ୱାରେଣ୍ଟରେ ବିଧାୟିକାଙ୍କ ଘରେ ପଶି ରେଡ୍ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଚାପ ପ୍ରୟୋଗ କରାଯାଇଥିଲା ବୋଲି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ସ୍ୱାମୀଙ୍କ ନାଁରେ ମିଛ ମାମଲା କରାଯାଇଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ନବୀନ ଜେନଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିବାରେ ଲାଗିଛି, ତାଙ୍କ ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି।
ବିରୋଧୀ ଇହାଦେ ତାଙ୍କ ଦିମାଗ କାମ ନାଇଁ କରବା। ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେତିକି ଖିଲଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ?
ଖୁସିରେ।
ଖୁସିରେ, ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆମେ ଯଦି ସାନ ଫଟକା ଗୋଟେ ମାନେ ଆଟମ୍ ବମ୍, ପରମାଣୁ ବମ୍ ଲାଗିଲ ତ ତାର କିଛି ଉପାୟ ନାଇଁନ। ଆଜି ବିରୋଧୀ ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍, ସେମାନେ ନିଜେ ଚିନ୍ତା କରବାର କଥା।
ତ ନବୀନ ଜେନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଖେଳଣା ବନ୍ଧୁକ ଧରି ଫୁଟକା ଫୁଟାଉଥିଲି। ରାମନବମୀରେ ବିଧାୟକ ଗୁଳି ଚଳାଇବା ଘଟଣାରେ ପୋଲିସ, ଜିଲ୍ଲା ପୋଲିସ ବଡ଼ ଆକ୍ସନ ନେଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପ୍ରଥମେ ଟିଟିଲାଗଡ଼ ବିଧାୟକ ନବୀନ ଜେନଙ୍କର ଯିଏ ରହିଛନ୍ତି ଅଙ୍ଗରକ୍ଷୀ, ତାଙ୍କୁ ନୋଟିସ୍ କରିଥିଲା, ତାଙ୍କୁ ତୁରନ୍ତ ତାଙ୍କ ବିଭାଗ ତରଫରୁ ନିଲମ୍ବନ କରାଯାଇଛି। ଆଉ ଆଜି ଅନ୍ୟପଟେ ନର୍ଲା ବିଧାୟକଙ୍କ ସରକାରୀ କ୍ୱାର୍ଟର୍ସରେ କେସିଙ୍ଗା ପୋଲିସ ରେଡ୍ କରିଛି, ଚଢ଼ାଉ କରିଛି। ଅଂଶୁମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଦେବାଶିଷ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ସକାଳୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଅନ୍ୟ ଗୋଟେ ଦୁଇ ଜଣ ରାଜ୍ୟରେ ବର୍ତ୍ତମାନ ବିଧାୟକ ବିଧାୟିକା ବର୍ତ୍ତମାନ ଅଡୁଆ ସ୍ଥିତିରେ ଅଛନ୍ତି ଏବଂ ଆଜି ସକାଳୁ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଲା, ଯେଉଁଠିକି ପୋଲିସ ଯାଇଥିଲା ମନୋରମା ମହାନ୍ତିଙ୍କ ସରକାରୀ କ୍ୱାର୍ଟର୍ସକୁ ରେଡ୍ କରିବାକୁ, ତାଙ୍କୁ ବିଜୁ ଜନତା ଦଳର ନେତାମାନେ ନେତ୍ରୀମାନେ ବିରୋଧ ମଧ୍ୟ କଲେ। ତ ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ ରୋଚକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ଯଦି ଦେଖିବା ଦୁଇଟି ଘଟଣା ପୃଥକ ପୃଥକ ଭାବରେ ଘଟିଛି। ଜଣେ ଶାସକ ଦଳର ବିଧାୟକ ଥିବାବେଳେ ଜଣେ ବିରୋଧୀ ଦଳର ହେଉଛନ୍ତି ବିଧାୟକଙ୍କ ସ୍ୱାମୀ। ଆମେ ଯେତେବେଳେ ଆଜି ସକାଳୁ ପ୍ରଥମେ କେସିଙ୍ଗାରୁ ପୋଲିସ ଆସିଥିଲେ ଏବଂ ମନୋରମା ମହାନ୍ତିଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ସେ କେସିଙ୍ଗା ପୋଲିସ କହିବା କଥା ହେଉଛି ଯେ ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ସେଇ ଘରେ ଥିବା ପୋଲିସ ଟ୍ରେସ୍ କରିଥିଲା। ଯେହେତୁ ଗତ ଫେବୃଆରୀ 15 ତାରିଖରେ ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦ ତାଙ୍କ ନାମରେ ଅଭିଯୋଗ ଦେଇଥିଲେ ଯେ ତାଙ୍କୁ ଫୋନରେ ହତ୍ୟା ଧମକ ଦେଇଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ସେହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଥିଲା ଏବଂ ଆଜି ଭୁବନେଶ୍ୱରରେ ଯେଉଁ ମନୋରମା ମହାନ୍ତିଙ୍କର ସରକାରୀ କ୍ୱାର୍ଟର ରହିଛି ସେ କ୍ୱାର୍ଟରରେ ପହଞ୍ଚିଥିଲା ଏବଂ ଘର ଭିତରକୁ ପ୍ରବେଶ କରି ତାର ଛାନଭିନ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଠି ସେମାନେ ତାଙ୍କୁ ମନା କରିଥିଲେ, ଘରକୁ ଯିବା ପାଇଁ ବାରଣ କରିଥିଲେ, କାହିଁକିନା ତାଙ୍କ ପାଖରେ କୌଣସି ପ୍ରକାର ସର୍ଚ୍ଚ ୱାରେଣ୍ଟ ନଥିଲା। ଏବଂ ଆଉ ଗୋଟେ କଥା ଆମେ ଯଦି ଦେଖିବା, ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ସେମାନେ ପ୍ରଥମେ ନେଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ବିରୋଧ କରାଗଲା, ସେତେବେଳେ ଖାରବେଳ ନଗର ପୋଲିସକୁ ଧରି କେସିଙ୍ଗା ପୋଲିସ ସାଙ୍ଗରେ ଆସିଲା କିନ୍ତୁ ଯେତେବେଳେ ଆସିଲା ସେତେବେଳେ ବିଜେଡ଼ିର ଯେଉଁ ରହିଛନ୍ତି ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାପତି ରହିଛନ୍ତି ଯେଉଁ ଇପ୍ସିତା ସାହୁ ଏବଂ ଭୁବନେଶ୍ୱର କନଷ୍ଟିଚୁଏନ୍ସିରୁ ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ହେଇଥିଲେ ମନ୍ମଥ ରାଉତରାୟ, ସେମାନେ ତିନି ଜଣ ସେମାନଙ୍କୁ ସେଠି ଅଟକାଇଥିଲେ ଏବଂ ତାଙ୍କୁ କାଗଜପତ୍ର ମାଗିଥିଲେ ଯେ ଆପଣ ଯେଉଁ ଆସିଛନ୍ତି ବର୍ତ୍ତମାନ ବିଧାୟିକାଙ୍କ ଘରକୁ ସର୍ଚ୍ଚ ପାଇଁ, ସର୍ଚ୍ଚ ୱାରେଣ୍ଟ ଆପଣ ଦେଖାନ୍ତୁ। ସେତେବେଳେ ପୋଲିସ ତାଙ୍କୁ ସର୍ଚ୍ଚ ୱାରେଣ୍ଟ ଦେଖାଇ ପାରିନଥିଲା ଏବଂ ବାଧ୍ୟ ହୋଇ ସେଠୁ ପୋଲିସ ଫେରିଥିଲା। ପୋଲିସ ଗୋଟେ ପଟେ କହୁଛି ତହସିଲଦାରଙ୍କୁ ହତ୍ୟା ଅଭିଯୋଗ କରିଛନ୍ତି, ହତ୍ୟା ଧମକ ଦେଇଛନ୍ତି ଫୋନ ଯୋଗେ। ଏପଟେ କିନ୍ତୁ ବିଜେଡି ଅଭିଯୋଗ ଆଣୁଛି ଯେ ମନୋରମା ମହାନ୍ତିଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭା ଭୋଟିଂ ପାଇଁ ବାଧ୍ୟ କରାଯାଉଥିଲା। ଯେତେବେଳେ ରାଜ୍ୟସଭା ଭୋଟିଂକୁ ସେ ମନା କରିଥିଲେ ବା ରାଜ୍ୟସଭା ଭୋଟିଂ ଯେତେବେଳେ ସେ ବିଜେଡି ସପକ୍ଷରେ କରିବେ ବୋଲି ସ୍ପଷ୍ଟ ଭାବରେ କହିଥିଲେ, ତ ଉଦ୍ଦେଶ୍ୟମୂଳକ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ଉପରେ ଏହି ପ୍ରକାର ଆକ୍ରୋଶ ସୁଝାଯାଉଛି ବୋଲି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି, ଯେତେବେଳେ ହତ୍ୟା ଧମକ ଦିଆଯାଉଛି ବୋଲି ପୋଲିସ କହି ବର୍ତ୍ତମାନ ପୋଲିସ ତାଙ୍କର ଛାନଭିନ କରିବା ପାଇଁ ଆସିଥିଲା। ଆଉ ଗୋଟେ କଥା କୁହାଯାଉଛି, ଏବେ ଆସେମ୍ବଲି ସେସନ ଚାଲିଛି, ଏହି ସମୟରେ ବାଚସ୍ପତିଙ୍କର ବିନା ଅନୁମତିରେ ଜଣେ ବିଧାୟିକାଙ୍କ ଘର ଭିତରକୁ ପୋଲିସ ପ୍ରବେଶ କରିବାକୁ ମଧ୍ୟ ନାପସନ୍ଦ କରିଛି ବିଜେଡି ଏବଂ ବିଜେଡି ଏହାକୁ ମଧ୍ୟ ତୀବ୍ର ବିରୋଧ କରିଛି ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସରକାରୀ ଦଳ ଏବଂ ପୋଲିସ ସରକାର ପୋଲିସର ସାହାଯ୍ୟ ନେଇକି ସରକାରୀ ଦଳ ଏଭଳି କରୁଛି ବୋଲି ଗୋଟେ ସିଧାସଳଖ ଆକ୍ଷେପ ସେମାନେ କରିଛନ୍ତି। ଆଉ ଯେଉଁ ସମୟରେ ସେମାନେ ଆସିଲେ ସେହି ସମୟରେ ନା ବିଧାୟିକା ମନୋରମା ମହାନ୍ତି ଅଛନ୍ତି ନା ଯେଉଁ ସେଠିକାର ଚେୟାରମ୍ୟାନ୍ ବା ବିଧାୟିକାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ସିଏ ବି ଅନୁପସ୍ଥିତ ଥିଲେ। କେବଳ ତାଙ୍କ ଝିଅ ଏବଂ ତାଙ୍କ ଘରୋଇ ସହାୟିକା ଯେଉଁ ରୋଷେଇଆ ଥିଲେ ସିଏ ଥିଲେ। ଏବଂ ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାଙ୍କ ରୋଷେଇଆ ଯେ ତାଙ୍କ ରୋଷେଇଆ ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଥିଲେ ରୁମ୍ ଭିତରେ, ସେତେବେଳେ ପୋଲିସ ମାନେ ତାଙ୍କ ଝରକା ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ, ସେଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ଏପଟେ ତ ଏଇସବୁ ଘଟଣାକୁ ଆମେ ଦେଖିଲେ ବର୍ତ୍ତମାନ ପୋଲିସ ସେଠୁ ଫେରି ଯାଇଛି ଏବଂ ପୋଲିସ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନେଇ ମଧ୍ୟ କହୁଛି।
ତ ଗୋଟେ ପଟେ ପୋଲିସ ଯଦିଓ ଆଜି ମୁହାଁମୁହିଁ ସ୍ଥିତି ବିଜେଡି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଥିଲେ ବିଜେଡି ନେତାଙ୍କ ଭିତରେ।
ଯଦିଓ ପୋଲିସ ପକ୍ଷରୁ କେହି
ଅଂଶୁମାନ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଇଏ ମନୋରମା ମହାନ୍ତିଙ୍କ ପାଇଁ ଅଡୁଆ ଆଗକୁ ବଢିପାରେ କି? ଗୋଟେ ପଟେ ଆମେ ଦେଖିଲୁ ନବୀନ ଜେନଙ୍କ ଯେ ଅଙ୍ଗରକ୍ଷୀ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ତାଙ୍କ କାର୍ଯ୍ୟରୁ ତାଙ୍କୁ ଅନ୍ତର କରାଯାଇଛି। ଦୁଇ ଦୁଇ ଜଣ ବିଧାୟକ ବର୍ତ୍ତମାନ ଅଡୁଆ ସ୍ଥିତିରେ ଅଛନ୍ତି, ଜଣେ ଶାସକ ଦଳର ଆଉ ଜଣେ ବିରୋଧୀ ଦଳର।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଆଜି ଯଦି କହିବା କି ରାଜ୍ୟରେ ଦୁଇଟି ବଡ଼ ପ୍ରସଙ୍ଗ ରହିଛି, ଦୁଇଟି ବିଧାୟକ, ଜଣେ ହେଉଛି ଶାସକ ଦଳ ବିଧାୟକ, ଆଉ ଜଣେ ରହିଛନ୍ତି ବିରୋଧୀ ଦଳର ବିଧାୟିକା। ଦୁଇ ବିଧାୟକ ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି। ଜଣେ ବିଧାୟକ ଟିଟଲାଗଡ଼ର ବିଧାୟକ ଯିଏ ରହିଛନ୍ତି, ସିଏ ନିଜକୁ ଖୁସି ମନେଇବା ପାଇଁ ଯେଉଁ ବନ୍ଧୁକ ଚାଳନା କରିଥିଲେ, ସେ ଖୁସି ତାଙ୍କୁ ବିବାଦକୁ ଆଣିଦେଇଛି। ଅନ୍ୟ ପକ୍ଷରେ ଯଦି କହିବା କି ନର୍ଲାର ବିଧାୟିକା, ତାଙ୍କ ସ୍ୱାମୀଙ୍କ ପାଇଁ ସେ ବିବାଦକୁ ଆସିଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହୁଁଛି ନବୀନ ଜେନଙ୍କ ଘଟଣାକ୍ରମ କି ନବୀନ ଜେନ ଯେତେବେଳେ ଗୋଟିଏ ସାଂସ୍କୃତିକ, ଗୋଟିଏ ଧାର୍ମିକ ଶୋଭାଯାତ୍ରାରେ ସେ ଉପରକୁ ଗୁଳି ଚାଳନା କରିଥିଲେ, ଫାଙ୍କା ଗୁଳି ଚାଳନା କରିଥିଲେ, ସେତିକି ବେଳଠୁ ସେ ବିବାଦରେ ଅଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯଦି କହିବି କି ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ କି ନବୀନ ଜେନଙ୍କର କ'ଣ ସଫେଇ ଥିଲା, କ'ଣ ସେ ପ୍ରତିକ୍ରିୟା ରଖିଥିଲେ। ତାଙ୍କ କହିବା ହିସାବରେ ସିଏ ଖୁସିରେ ସେଟା କରିଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ କହିଥିଲେ କି ସେ ବନ୍ଧୁକଟା ଖେଳଣା ଥିଲା। କିନ୍ତୁ ଯଦିଓ ଖେଳଣା ବନ୍ଧୁକ ଥିଲା, ତାହେଲେ ପୋଲିସ ତାକୁ କାହିଁକି ସିଜ୍ କଲା? ପ୍ରଶ୍ନ ଏକ। ପ୍ରଶ୍ନ ଦୁଇ, ଯଦି ଖେଳଣା ଥିଲା, ପରବର୍ତ୍ତୀ ସମୟରେ ତା ପିଏସ୍କୁ କାହିଁକି ଗିରଫ କରିଛି, ସସ୍ପେଣ୍ଡ କରିଛି, କ୍ଷମା କରିବେ, ପିଏସ୍କୁ କାହିଁକି ସସ୍ପେଣ୍ଡ କରିଛି? ଏଥିପାଇଁ କୋଉଠି ନା କୋଉଠି ଯଦି କହିବା କି ବିବାଦ ଘେରକୁ ଆସିଛନ୍ତି ବିଧାୟକ, ଟିଟଲାଗଡ଼ ବିଧାୟକ ନବୀନ ଜେନ। ଅପରପକ୍ଷରେ ଯଦି କହିବା କି ଆଜି ସମାନ୍ତରାଳ ଭାବରେ ନର୍ଲା ବିଧାୟକ ଯିଏ ରହିଛନ୍ତି ମନୋରମା ମହାନ୍ତି, ତାଙ୍କ ସ୍ୱାମୀଙ୍କର ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି କି ତାଙ୍କ ସ୍ୱାମୀ କୁଆଡ଼େ ସ୍ଥାନୀୟ ତହସିଲଦାର, ନର୍ଲା ତହସିଲଦାରକୁ ସେ ହତ୍ୟା ଧମକ ଦେଇଥିଲେ। ଏହି ଘଟଣାରେ ଛନ୍ଦି ହେଇଛନ୍ତି ବର୍ତ୍ତମାନ ନର୍ଲାର ବିଧାୟିକା ମନୋରମା ମହାନ୍ତି। ତ ୟାକୁ ନେଇ ଯେତିକିବେଳେ ପୋଲିସ ଆଜି ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ବାସଭବନକୁ ଯାଇଥିଲା, କେସିଙ୍ଗାର ଗୋଟିଏ ପୋଲିସ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କେସିଙ୍ଗା ପୋଲିସକୁ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସ୍ଥାନୀୟ ବିଜେଡ଼ିର ଯିଏ ନେତାମାନେ ଥିଲେ ସେଠି, ଚିନ୍ମୟ ସାହୁ କଥା କୁହନ୍ତୁ, ଇପ୍ସିତା ସାହୁ କଥା କୁହନ୍ତୁ କି ମନ୍ମଥ ରାଉତର କଥା କୁହନ୍ତୁ, ସେମାନେ ତାକୁ ପ୍ରତିରୋଧ କରିଥିଲେ, ବିରୋଧ କରିଥିଲେ। କିନ୍ତୁ ପୋଲିସକୁ ଯେତିକିବେଳେ ଚେଷ୍ଟା କରିଥିଲେ, ସେମାନେ କାଗଜପତ୍ର ମାଗିଥିଲେ, କିନ୍ତୁ କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିନଥିଲେ। ସେହି ସମୟରେ ଯାହା ଗୋଟେ ଅଭିଯୋଗ ଆଣିଛନ୍ତି ମନ୍ମଥ ରାଉତ ରାୟ, ଆମେ ଦର୍ଶକମାନଙ୍କୁ ମଧ୍ୟ ଟିଭିରେ ଦେଖାଇ ସାରିଛୁ କି ତାଙ୍କର ଅଭିଯୋଗ ହେଲା ଯେଉଁ ବାଚସ୍ପତିଙ୍କୁ ସେମାନେ ପରମିଶନ ଆଣିବା କଥା, ପରମିଶନ ପରେ ହିଁ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ, ତା ପୂର୍ବରୁ କୌଣସି ହାଲତରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ୟାକୁ ନେଇ ଯଦି କହିବା କି କଥା କଟାକଟି ହେଉଛି ଉଭୟ ଶାସକ ଦଳ ଆଉ ବିରୋଧୀ ଦଳ। ସ୍ୱାଗତିକା।
ତ।
ତ ବର୍ତ୍ତମାନ ଉଭୟ ଶାସକ ବିରୋଧୀ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ଦେବାଶିଷ ମୁହାଁମୁହିଁ ହେଉଛନ୍ତି ଏବଂ ମୁହାଁମୁହିଁ ସ୍ଥିତି କ'ଣ ଆମେ ଆଜି ସକାଳୁ ମଧ୍ୟ ଦେଖିଲେ, ଯେଉଁ ରାଜ୍ୟସଭା ନିର୍ବାଚନରେ ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ପ୍ରଲୋଭିତ କରାଯାଇଥିଲା, ଏ କଥା ମଧ୍ୟ ବିଜେଡି ଆଜି ଭାରତୀୟ ଜନତା ପାର୍ଟି ବିରୋଧରେ ମଧ୍ୟ ଆଣୁଛି। ଆଜି ଯେତେବେଳେ ପୋଲିସ ଯାଇଥିଲା ଏ ଦିଗରେ ମନୋରମା ମହାନ୍ତିଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ତାଙ୍କ ସ୍ୱାମୀଙ୍କ ଯେଉଁ ଅଭିଯୋଗ ଆଧାରରେ ଆଜି ତାଙ୍କ ଘରେ ରେଡ୍ କରାଯାଇଛି, ସେ ରେଡ୍କୁ ନେଇ କିଛି କହିଛନ୍ତି କି?
ଦେଖନ୍ତୁ, ମନୋରମା ମହାନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ବୋଲି ମଧ୍ୟ ସେଠି ବାରମ୍ବାର ଉପସ୍ଥିତ ଥିବା ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି ଏବଂ ସିଏ ଏଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ସ୍ୱାମୀ ମଧ୍ୟ ସେଇଠି ଅଛନ୍ତି। ତ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି ଏ ଅଭିଯୋଗକୁ ଆଧାର କରିକି। କିନ୍ତୁ ଏହି ଅଭିଯୋଗକୁ ବିଜେଡି କହୁଛି ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଯେହେତୁ ଦୁର୍ଗା ପ୍ରସାଦ ମହାନ୍ତି ସ୍ଥାନୀୟ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ବ୍ଲକର ଉନ୍ନତିମୂଳକ କାମକୁ ନେଇ ତହସିଲଦାରଙ୍କ ସହିତ ସିଏ ଆଲୋଚନା କରିଥିଲେ ଏବଂ ତହସିଲଦାରଙ୍କ ସହିତ ସେଇଥିରେ ଉଚ୍ଚବାଚ ହୋଇଥିଲା ବୋଲି ମଧ୍ୟ ସେ କହୁଛନ୍ତି। ହତ୍ୟା ଧମକକୁ ସେ ଖଣ୍ଡନ କରୁଛନ୍ତି ଯେ ମୋବାଇଲରେ କେବଳ ତାହା ତହସିଲଦାରଙ୍କ ସହିତ କଥା ହୋଇଥିଲେ ଏବଂ କଥା ହେବା ପରେ ଗୋଟେ ଉଚ୍ଚବାଚ ସ୍ଥିତି ସୃଷ୍ଟି ହୋଇଥିଲା। ତ କିନ୍ତୁ ଏପଟେ ଦେଖିଲା ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଗା ପ୍ରସାଦ ମହାନ୍ତି ବା ମନୋରମା ମହାନ୍ତି ବିଧାୟିକାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିନି ବା ସିଏ ଏ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଏବେ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା କଥା କହୁଥିବା ବେଳେ ଏପଟେ କିନ୍ତୁ ପୋଲିସ କହୁଛି ଯେ ଆମେ ଯେଉଁ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ମନୋରମା ମହାନ୍ତିଙ୍କ କ୍ୱାର୍ଟରରେ ଟ୍ରେସ୍ କରିଛୁ ଏବଂ ଟ୍ରେସ୍ କରିବା ଫଳରେ ଆମେ ଏଇଠିକି ଆସିଥିଲୁ। ତ ଆସିବା ପରେ କିନ୍ତୁ ଏଠି ଆମେ ଯେତେବେଳେ ସେମାନେ ଭିତରକୁ ଯାଇକି ପ୍ରବେଶ କରିକି ତାଙ୍କ ଘର ଭିତରେ ଯେତେବେଳେ ସର୍ଚ୍ଚ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେତେବେଳେ ତାଙ୍କୁ ସର୍ଚ୍ଚ କରିବା ପାଇଁ ଦିଆଯାଇନଥିଲା, କାହିଁକି ନା ତାଙ୍କ ପାଖରେ କୌଣସି ପ୍ରକାର ସର୍ଚ୍ଚ ୱାରେଣ୍ଟ ନଥିଲା। ଯେତେବେଳେ ତାଙ୍କ ପ୍ରଥମେ ବିଧାୟିକାଙ୍କ ଝିଅ ଏବଂ ତାଙ୍କ ଘରୋଇ ସହାୟକ ଯେତେବେଳେ ତାଙ୍କୁ ପ୍ରଥମେ ସର୍ଚ୍ଚ ୱାରେଣ୍ଟ କଥା କହିଥିଲେ, ସେତେବେଳେ ତାଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ସର୍ଚ୍ଚ ୱାରେଣ୍ଟ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ତରଫରୁ ଇପ୍ସିତା ସାହୁ, ଚିନ୍ମୟ ସାହୁ, ମନ୍ମଥ ରାଉତରାୟ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ ଥିଲେ, ଯେତେବେଳେ ସେମାନେ ମଧ୍ୟ ଆସିକି ପୁଲିସ ସହିତ ଗୋଟେ ପ୍ରକାର ଯୁକ୍ତିତର୍କ ବଚସା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁଲିସ ମଧ୍ୟ ତାକୁ ବେଶୀ ତାଙ୍କ ସହିତ ଯୁକ୍ତି ନ କରି ଏବଂ ସର୍ଚ୍ଚ ୱାରେଣ୍ଟ ନେଇ ମଧ୍ୟ ସିଏ ଆସି ଘର ସର୍ଚ୍ଚ କରିବ ବୋଲି ମଧ୍ୟ ଗୋଟେ ପ୍ରକାର କହିଥିବାର ନଜିର ମଧ୍ୟ ଆମେ ଦେଖିଛେ। କିନ୍ତୁ ଦେଖନ୍ତୁ, ଘଟଣାର ବର୍ତ୍ତମାନ ଗୋଟେ ପରେ ଗୋଟେ ସମୟ ଯେତିକି ଗଡ଼ୁଛି, ଘଟଣା ମୋଡ଼ ସେମିତି ବଢ଼ି ବଢ଼ି ଚାଲିଛି। ବିଜେଡି ଏହାକୁ ନେଇ ବର୍ତ୍ତମାନ ଆଲିଗେସନ ଆଣିବା ଆରମ୍ଭ କରିଛି। ବିଜେଡିର ଅଭିଯୋଗ ହେଉଛି ଯେ ରାଜ୍ୟସଭାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଯେତେବେଳେ କୁହାଗଲା ମନୋରମା ମହାନ୍ତିଙ୍କୁ, ସେତେବେଳେ ମନୋରମା ମହାନ୍ତି ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ ଏବଂ ମନା କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଗଲା, କିନ୍ତୁ ଯେତେବେଳେ ସେ ମନା କରିଥିଲେ, ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରୋଶମୂଳକ ଭାବରେ ଆମେ କହିପାରିବା ତାଙ୍କ ବିରୋଧରେ ଏଭଳି ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ହ୍ୟୁମିଲେଟ୍ କରିବା ପାଇଁ, ବଦନାମ କରିବା ପାଇଁ ସିଧାସଳଖ ଏଭଳି ଅପଚେଷ୍ଟା କରାଯାଉଛି ବୋଲି ମଧ୍ୟ ସେ ବିଜେଡି ତରଫରୁ ଅଭିଯୋଗ ଅଣାଯାଉଛି। କାହିଁକିନା ଯେତେବେଳେ ସେ ରାଜି ହେଲେନି ଏବଂ ସିଏ ତାଙ୍କର ଅଭିଯୋଗ ହେଉଛି ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ମାସେ ପୂର୍ବରୁ ପାଖାପାଖି ଫେବୃଆରୀ।
ଦୁଇ ଦୁଇ ଜଣ ବିଧାୟକ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଫସିଛନ୍ତି, ସାରା ରାଜ୍ୟବାସୀ ଦେଖୁଛନ୍ତି। ଏଭଳି ଯେତେବେଳେ ଘଟଣା ସାମ୍ନାକୁ ମଧ୍ୟ ଆସିଛି, ବିଜେପି ଏବଂ ଅନ୍ୟପଟେ ବିଜୁ ଜନତା ଦଳର ବିଧାୟିକା ଦୁଇ ଦୁଇ ଜଣ ବର୍ତ୍ତମାନ ଦେଖିବା କି ଭିନ୍ନ ଭିନ୍ନ ବା ପୃଥକ ପୃଥକ ମାମଲାରେ ଛନ୍ଦି ହେଉଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏ ମାମଲା କୋଉ ମୋଡ଼ ନେଉଛି। ଆପଣ ଅଂଶୁମାନ, ଦେବାଶିଷ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟ ଆପଣଙ୍କ ପାଖକୁ ଫେରୁଛି।